ଆଜିଠୁ ରାଜ୍ୟ ସରକାରଙ୍କର ଡିସେମ୍ବର ଗାଇଡଲାଇନ୍ ଲାଗୁ। ମନ୍ଦିର ଆଉ ମଠ ଖୋଲିବା ଏବଂ ସର୍ବସାଧାରଣରେ ପୂଜା ପାଇଁ ଅନୁମତି ଦେବ ସ୍ଥାନୀୟ ପ୍ରଶାସନ। ଖୋଲିବ ମେଡିକାଲ କଲେଜ, ହେବନି ମେଳା କି ମହୋତ୍ସବ। ସେପଟେ ଆଜିଠୁ ମୋ ବସ୍ ଚଳାଚଳ ସ୍ୱାଭାବିକ। ରାୟଗଡ଼ାରେ ଅପରେସନ ଗ୍ରୀନ୍ କ୍ଲିନ୍, 52 ଏକର ଜମିର ଗଞ୍ଜେଇ ଚାଷ ନଷ୍ଟ। ପୋଲିସ, ଅବକାରୀ ଓ ବନ ବିଭାଗର ମିଳିତ ଅପରେସନ। ସେପଟେ କୋରାପୁଟ ଲବଦାପୁଟରେ 10 ଏକରରୁ ଅଧିକ ଗଞ୍ଜେଇ ଗଛ ପୋଡ଼ି ପାଉଁଶ। ସରିଲା ପୁଣ୍ୟମାସ, ଆଜି ଛାଡ଼ଖାଇ। ସକାଳୁ ସକାଳୁ ଆମିଷ ବଜାରରେ ଭିଡ଼। ଆମିଷ କାଉଣ୍ଟରରେ ଚିକେନ, ମଟନ, ମାଛ ଭରପୁର। କୋଭିଡ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଆଜିଠୁ କୋଣାର୍କ ମହୋତ୍ସବ ଆରମ୍ଭ। ମୁକ୍ତାକାଶ ରଙ୍ଗମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତର ମଜା ନେବେ ଦର୍ଶକ। ଗ୍ୟାଲେରୀରେ 600 ଦର୍ଶକ ବସିବାକୁ ଅନୁମତି। କୋଭିଡ କଟକଣା ଭିତରେ 5 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। ଶ୍ରୀଲଙ୍କାର କଲମ୍ବୋ ଜେଲରେ ହିଂସାକାଣ୍ଡ। କଏଦୀ ଓ ଜେଲ୍ ଅଧିକାରୀଙ୍କ ଭିତରେ ଗଣ୍ଡଗୋଳ। 8 କଏଦୀଙ୍କ ମୃତ୍ୟୁ, 50ରୁ ଅଧିକ ଆହତ। କରୋନା ସଂକ୍ରମଣ ନେଇ ଗୁଜବ ବ୍ୟାପିବା ପରେ ଅଘଟଣ। ଏବଂ ଆଜି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷ ରାଜ୍ୟରେ 2963 ନୂଆ HIV positive ଚିହ୍ନଟ। 2030 ସୁଦ୍ଧା ଏଡ୍ସ ସଂକ୍ରମଣକୁ ମୂଳୋତ୍ପାଟନ କରିବା ଲକ୍ଷ୍ୟ। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ସୁଦର୍ଶନ ପଟ୍ଟନାୟକଙ୍କ ସଚେତନତା ବାର୍ତ୍ତା।